ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ବର୍ତ୍ତମାନ ସମସ୍ତ +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ ଗୋଟେ ଲାଇକ୍ ନିହାତି କରିବେ ଏବଂ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଏମିତି ଏ ବିଷୟରେ ଜାଣିପାରନ୍ତି। ସିସିଟିଭି ନଥିଲେ ବାତିଲ ହେବ ପରୀକ୍ଷା କେନ୍ଦ୍ର। ଆସନ୍ତା ମେ 18ରୁ ଜୁନ୍ 12 ଯାଏ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବା ବେଳେ ପୂର୍ବରୁ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ। ଯେଉଁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିନଥିବ ସେଠାରେ ପରୀକ୍ଷା କରାଯିବ ନାହିଁ ବୋଲି ମଧ୍ୟ ସିଏଚ୍ଏସ୍ଇ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଆସନ୍ତା 25 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇଥିବା ରିପୋର୍ଟ ଶିକ୍ଷା ପରିଷଦ ପାଖରେ ଦାଖଲ କରିବାକୁ ହେବ। ଏହି ରିପୋର୍ଟ ଦାଖଲ କରାନଗଲେ ସମ୍ପୃକ୍ତ କଲେଜରେ ହେଉଥିବା ପରୀକ୍ଷାକୁ ବାତିଲ କରାଯିବ। ଏହାସହ କଲେଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରାଯିବ ବୋଲି ପରୀକ୍ଷା ନିର୍ଦ୍ଦେଶକ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ +2 ପରୀକ୍ଷା ହେବା ପାଇଁ ଯାଉଛି ଏବଂ ସମସ୍ତ +2 ପରୀକ୍ଷା କେନ୍ଦ୍ରରେ ବର୍ତ୍ତମାନ ସିସିଟିଭି ବାଧ୍ୟତାମୂଳକ କରିଦିଆଯାଇଛି। ଗ୍ରାମାଞ୍ଚଳରେ ହେଉ ନା ଯେଉଁ ଜାଗାରେ ବି ହେଉ, ବର୍ତ୍ତମାନ ସିସିଟିଭି ବାଧ୍ୟତାମୂଳକ। ଯଦି ଆପଣଙ୍କ ସେଣ୍ଟରରେ ସିସିଟିଭି ଲାଗିନାହିଁ ତାହେଲେ ଆପଣଙ୍କ ସେଣ୍ଟର ସେଠାରୁ କଟିଯିବ, ଆପଣଙ୍କ ପରୀକ୍ଷା ସେଇଟାରେ ହେଇପାରିବ ନାହିଁ। ଯାହା କିଛି ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଥିଲା। ଆସନ୍ତା ମେ 18ରୁ ଜୁନ୍ 12 ତାରିଖରେ +2 ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁଠାରେ କି ସିସିଟିଭିକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ସେଣ୍ଟରରେ ସିସିଟିଭି ଲାଗିନଥିବ ସେଇଟାରେ ପରୀକ୍ଷା କରାଇ ଦିଆଯିବ ନାହିଁ ଏବଂ ଯେଉଁ କଲେଜ ସିସିଟିଭି ଲଗାଇ ନଥିବେ ସେହି କଲେଜ ଉପରେ ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଘୋଷଣା କରାଯାଉଛି। ବର୍ତ୍ତମାନ 25 ତାରିଖ ସୁଦ୍ଧା ସମସ୍ତ ସେଣ୍ଟରରେ ସିସିଟିଭି କ୍ୟାମେରା ଲଗାଯିବ ଏବଂ ଏହାର ରିପୋର୍ଟ ଆଗକୁ ପଠାଯିବ ବୋଲି ଆଜି କିଛି ଚିଠି ଲେଖି ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ଯାହା କିଛି ବହୁତ ବଡ଼ ଖବର ଥିଲା। ଯଦି ଆପଣ +2 ଷ୍ଟୁଡେଣ୍ଟ, ଏହା ଆପଣଙ୍କ ପାଇଁ ନିହାତି ଜରୁରୀ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ ଗୋଟେ ଲାଇକ୍ ନିହାତି କରିବେ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।